ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ପୁଅଙ୍କ ରଥରେ ବାପା ସାରଥୀ। 2024 ନିର୍ବାଚନରେ ଅନେକ ରାଜନୈତିକ ପରିବାରରୁ ତାଙ୍କ ପୁଅମାନେ ଏବେ ଉତ୍ତରାଧିକାରୀ ଭାବରେ ନିର୍ବାଚନ ମଇଦାନରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ବା ନିର୍ବାଚନ ରଣାଙ୍ଗନରେ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ପୁଅଙ୍କଠାରୁ ବାପାଙ୍କ ଚିନ୍ତା ଏବେ ଜୋରରେ। ଯଦି ଆପଣ ଦେଖିବେ, ଏଠି ଯେଉଁ ଚରିତ୍ରମାନେ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ଅଛନ୍ତି ଏବଂ ସେପଟେ କଳିକେଶ ନାରାୟଣ ସିଂଦେଓ ଏବଂ ଅନଙ୍ଗ ଉଦୟ ସିଂଦେଓ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏଇ ଦୁଇ ପରିବାର ମଧ୍ୟରେ ଲଢ଼େଇ ଦୀର୍ଘ ବର୍ଷ ଧରି ହେଉଛି। ନରସିଂହ ମିଶ୍ର 2014 ଏବଂ 2019 ନିର୍ବାଚନରେ ଅନଙ୍ଗ ଉଦୟଙ୍କ ପରିବାରକୁ ପରାସ୍ତ କରିଛନ୍ତି। 2014ରେ ନରସିଂହ ମିଶ୍ର ଯେତେବେଳେ କଂଗ୍ରେସରୁ ପ୍ରାର୍ଥୀ ଥିଲେ, ସେତେବେଳେ ବିଜୁ ଜନତା ଦଳରୁ ପ୍ରାର୍ଥୀ ଥିଲେ ଅନଙ୍ଗ ଉଦୟ ସିଂଦେଓ। ସେ ନିର୍ବାଚନରେ ମଧ୍ୟ ନରସିଂହ ମିଶ୍ର ଅନଙ୍ଗ ଉଦୟ ସିଂଦେଓଙ୍କୁ ମାତ୍ ଦେଇଥିଲେ। 2019 ନିର୍ବାଚନରେ ଅନଙ୍ଗଙ୍କ ଜାଗାରେ ତାଙ୍କ ସାନ ପୁଅ ଅର୍କେଶ ସିଂଦେଓ ନିର୍ବାଚନ ମଇଦାନକୁ ଓହ୍ଲାଇଲେ, ସେ ମଧ୍ୟ ନରସିଂହଙ୍କ ଠାରୁ ପରାସ୍ତ ହେଲେ। ଆଉ ଏବେ 2024 ନିର୍ବାଚନ, ଆଉ ଏଥର ନରସିଂହ ନିର୍ବାଚନ ମଇଦାନରେ ନାହାନ୍ତି, ତାଙ୍କ ବଦଳରେ ତାଙ୍କ ପୁଅ ଅଛନ୍ତି ସମରେନ୍ଦ୍ର ମିଶ୍ର। ସେହିପରି କଳିକେଶ ମଧ୍ୟ 2019 ନିର୍ବାଚନରେ ଭାଉଜ ସଙ୍ଗୀତା ସିଂଦେଓଙ୍କ ଠାରୁ ପରାସ୍ତ ହୋଇଥିଲେ। ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ପରାସ୍ତ ହୋଇଥିଲେ। ସେ ମଧ୍ୟ ଏଥର ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି ବଲାଙ୍ଗୀର ବିଧାନସଭା ଆସନ ପାଇଁ। ତେଣୁ ଉଭୟ କଳିକେଶ ଆଉ ସମରେନ୍ଦ୍ର ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବେଳେ କିନ୍ତୁ ଷ୍ଟାର ପ୍ରଚାରକ ସାଜିଛନ୍ତି ଅନଙ୍ଗ ଉଦୟ ସିଂଦେଓ ଏବଂ ନରସିଂହ ମିଶ୍ର। ନରସିଂହ ମିଶ୍ର ଏବେ ବି ଏହି ଖରାରେ ପ୍ରଚାର ପ୍ରସାର କରୁଛନ୍ତି ପୁଅ ସମରେନ୍ଦ୍ର ମିଶ୍ରଙ୍କ ପାଇଁ। ସେପଟେ ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ପୁଅର ଷ୍ଟାର ପ୍ରଚାରକ ସାଜିଛନ୍ତି। ଆପଣ ଦେଖୁଛନ୍ତି, ସ୍କ୍ରିନ୍ରେ ଅଛନ୍ତି ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ। ସେପଟେ ସୌଭିକ ବିଶ୍ୱାଳଙ୍କୁ ଆପଣ ଦେଖୁଛନ୍ତି ଏବଂ ଦେବୀରଞ୍ଜନ ତ୍ରିପାଠୀ। ବାଙ୍କିରୁ ପ୍ରଭାତ ତ୍ରିପାଠୀ 2019 ନିର୍ବାଚନ ଲଢ଼ିନଥିଲେ, ତାଙ୍କ ଜାଗାରେ ତାଙ୍କ ପୁଅକୁ ଟିକେଟ୍ ଦିଆଯାଇଥିଲା। ସେହିଭଳି କଟକ ଚୌଦ୍ୱାରରୁ ମଧ୍ୟ ସୌଭିକ ବିଶ୍ୱାଳ 2019ରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଲେ। ଉଭୟ ନେତାଙ୍କ ନାଁରେ ଚିଟଫଣ୍ଡର କେସ୍ ଥିଲା, ତେଣୁକରି ଦଳ ତାଙ୍କ ଜାଗାରେ ତାଙ୍କ ପୁଅଙ୍କୁ ଟିକେଟ୍ ଦେଇଥିଲା ଏବଂ ସେମାନେ ମଧ୍ୟ ଭଲ ଭୋଟରେ ବିଜୟ ହାସଲ କଲେ। ଏଥର ନିର୍ବାଚନ ମଇଦାନରେ ପୁଣି ଥରେ ବିଜୁ ଜନତା ଦଳ ଉଭୟ ସୌଭିକ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ ଉପରେ ଭରସା କରିଛି ଏବଂ ଉଭୟଙ୍କୁ ଟିକେଟ୍ ଦେଇଛି। ଏ ଦୁଇ ନେତା, ଯୁବ ନେତା ଯେତେବେଳେ ନିର୍ବାଚନ ପ୍ରଚାର ମଇଦାନରେ ଅଛନ୍ତି, ତାଙ୍କ ବାପା ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି ଏବଂ ସବୁ ଖରା ତରାରେ କର୍ମୀମାନଙ୍କୁ ଏକାଠି କରୁଛନ୍ତି ଏବଂ ପୁଅ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଦେବୀରଞ୍ଜନ ତ୍ରିପାଠୀ ଏବଂ ପ୍ରଭାତ ତ୍ରିପାଠୀ। ସେପଟେ ପ୍ରଭାତ ବିଶ୍ୱାଳ ମଧ୍ୟ ଆପଣ ଦେଖିଥିବେ, ଅନେକ ସମୟରେ ଏବେ ବି ସୋସିଆଲ ମିଡ଼ିଆରେ ଖୁବ୍ ସକ୍ରିୟ ଅଛନ୍ତି ଏବଂ ନିର୍ବାଚନ ପ୍ରଚାର ପ୍ରସାର କରୁଛନ୍ତି। ପୁଅ ସୌଭିକ ବିଶ୍ୱାଳଙ୍କ ପାଇଁ ରାସ୍ତା ସଫା କରୁଛନ୍ତି, କିଭଳି ଭାବରେ ନିର୍ବାଚନରେ ସହଜରେ ବିଜୟ ହାସଲ କରିଥିବେ। ଆପଣ ଦେଖୁଛନ୍ତି ବିଜୟ ମହାପାତ୍ର ଅଛନ୍ତି। ବିଜୟ ମହାପାତ୍ର ବିଜେପିରେ ଅଛନ୍ତି, କିନ୍ତୁ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଏଥର ପାଟକୁରାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବିଜୟ ମହାପାତ୍ର ଦୀର୍ଘ ବର୍ଷ ଧରି ପାଟକୁରା ନିର୍ବାଚନ ଲଢ଼ୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଧାନସଭା ମାଟି ମାଡ଼ି ପାରିନାହାନ୍ତି, ଯେବେଠୁ ସେ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଏବେ ବିଜୁ ଜନତା ଦଳରେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି ଏବଂ ବିଜେଡ଼ିର ସେ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ବିଜୟ ମହାପାତ୍ର ଏବେ ବିଜେଡ଼ି ପାଇଁ ପ୍ରଚାର ନ କରୁଥିଲେ ମଧ୍ୟ ପୁଅ ପାଇଁ ପ୍ରଚାର କରୁଛନ୍ତି ଏବଂ ସଭା ସମିତିରେ ବିଜୟ ମହାପାତ୍ରଙ୍କୁ ଦେଖିବାକୁ ମିଳୁଛି। ପାଟକୁରାରେ ଗଡ଼ ବଞ୍ଚେଇବାକୁ ପୁଣି ଥରେ ବିଜୟ ମହାପାତ୍ର ତାଙ୍କ ପୁଅ ପାଇଁ କସରତ କରୁଛନ୍ତି। ପ୍ରତାପ ଜେନା, ଯିଏକି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସେ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ଏଥର କିନ୍ତୁ ଦଳ ବିଭିନ୍ନ ବିବାଦ ପାଇଁ ପ୍ରତାପ ଜେନାଙ୍କ ଟିକେଟ୍ କଟିଛି ଏବଂ ତାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଦଳ ପ୍ରାର୍ଥୀ କରିଛି। ସେଥିପାଇଁ ପ୍ରତାପ ଜେନା ଏବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ନିଜେ ଆଗଧାଡ଼ି ରହୁଛନ୍ତି ଏବଂ ପୁଅ କିଭଳି ଭାବରେ ବିପୁଳ ଭୋଟରେ ବିଜୟୀ ହେବ, ସେଥିପାଇଁ ସେ ମଧ୍ୟ ପ୍ରୟାସ କରୁଛନ୍ତି। ତ ଏଥର ନିର୍ବାଚନରେ ଅନେକ ପରିବାର, ରାଜନୈତିକ ପରିବାରର ପୁଅମାନେ ଯେହେତୁ ନିର୍ବାଚନ ମଇଦାନରେ ଅଛନ୍ତି, ତ ବାପାଙ୍କର ଚିନ୍ତା ବଢ଼ିଛି ଏବଂ ବାପାମାନଙ୍କୁ ରାଜନୀତିର ଷ୍ଟାର ପ୍ରଚାରକ ଭାବରେ ପୁଅମାନେ ବ୍ୟବହାର କରୁଛନ୍ତି ଏବଂ ସେମାନେ ଏବେ ରାଜନୈତିକ ମଇଦାନରେ ଖୁବ୍ ସକ୍ରିୟ ଅଛନ୍ତି ଏବଂ ପୁଅଙ୍କ ରଥରେ ବାପା ସାରଥୀ ସାଜିଛନ୍ତି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.